ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ମସ୍ତରେ ଅଛି ସାଙ୍ଗମାନେ। ମାନେ ଜଷ୍ଟ ଗାଧେଇକି ଆସିଲି, ମାନେ କାମକୁ ଯିବାର ଅଛି। ତାପରେ ବି ଆମର ଆମ ବୋଉ ମାନେ ଏଇନେ ଭୋଗ ରାନ୍ଧିକିରି ଆସିଲା ହାରି। ଏଇନେ ଆମର ଜଣେ ମାନେ ଭୋଗ ମାନେ ପୂଜା କରୁଛି। ଆଉ ମୁଁ ଏଇନେ ତ ଗାଧେଇକି ଆସିଲି, ମାନେ କାମକୁ ଯିବାର ଅଛି। ଯେଉଁଟା ଖାଇସାରିଲା ପରେ ଦେଖାହେବ। ତାପରେ ବି ହେଉଛି ଆସନ୍ତୁ, ଆମ ବୋଉ କ'ଣ କରୁଛି, ତାପରେ ସେ ପୂଜା ଗୋଟେ ପିଲାଟେ ଭୋଗ କରୁଛି, ଆସନ୍ତୁ ତାକୁ ଦେଖିବା କେମିତି ପୂଜା ଫୂଜା କରୁଛି। ଆଉ ରହୁ ସେ ପର୍ଯ୍ୟନ୍ତ କେମିତି ହଉ କରୁଛନ୍ତି ଦେଖିବା ଚାଲ। ସାଙ୍ଗମାନେ ଦେଖନ୍ତୁ, ମାନେ ଏଇନେ ମୁଁ ଏ ଘରକୁ ଆସିଲି ହାରି। ଆମର ତ ବୋଉ ମାନେ ରୋଷେଇ କରୁଛି ସକାଳୁ ସକାଳୁ ଆସିକିରି। ମାନେ ହଁ, ନାଇଁ, ସେ ଆସିବନି, ସେ ଶୋଇଛି। ମାନେ ରାନ୍ଧି ଦେଇକି ଆସିଛି ହାରି, ଏଠି ରୋଷେଇ କରୁଛି। ସାଙ୍ଗମାନେ, ଯୋଉଟା ଖାଇସାରିଲା ପରେ ମାନେ କାମକୁ ଯିବାର ଅଛି। ଆଉ ସେ ପର୍ଯ୍ୟନ୍ତ ପାଇଁ ସେ ଆମର କ'ଣ କରୁଛି ଦେଖିବା ଚାଲ। ଆମର ହେଇଯାଇଛନ୍ତି, ମାନେ ଇଏ ଆମର ପୂଜାରୀ, ଆମ ଦିଅଙ୍କ ପୂଜା ଏଇନେ କରିବ ଏଇନେ ଇଏ। ଏଇନେ ତ୍ରିନାଥଙ୍କ ପୂଜା କରୁଛି। ଇଏ ପୂଜା କରୁଥିଲା ଯେ ପୂଜା ଆଉ କରୁନ? ହଁ, ଦାନ୍ତ ଘଷୁଛି। ଆଉ ଗଜେନ୍ଦ୍ର ଦାନ୍ତ ଘଷୁଛନ୍ତି। ଭୋଗ ହଉଛି ଦେଖନ୍ତୁ। ଭୋଗ ଶଳା ବାୟାଣୀ ହେଇଯାଇଛି। ଭୋଗ ଖାଇ କହିଲୁ, ଭୋଗ ଖାଇକୁ? ହଁ, ଭୋଗ ଖାଇ କହିଲୁ। ମୁଁ ଦେଖା ଟିକେ ବୋଉ ପିଲା ହେଇଯାଉଛୁ, ଟିକେ ବୋଉ ପିଲା ହେଇଯାଉଛୁ କଣ ତୁ? ଭୋଗ ଖାଇ କହିଲୁ। ଟାଟା ଧରି, ଟାଟା ଧରିକି ଆସିବୁ, ଟାଟା ଧରିକି ଆସିବୁ, ଯା। ଭୋଗ ଖାଇବୁ। ଲୁଗା ପିନ୍ଧିଛି, ବୋଉ ପିଲା ହେଇଯାଇଛି। ଏ ଟାଟା ଧରିକି ଆସିବୁ, ଭୋଗ ଖାଇବୁ। ଟାଟା ଧରିକି ଆସିବୁ, ଯା, ଭୋଗ ଖାଇବୁ, ଯା, ଟାଟା ଧରିକି ଆସିବୁ, ଯା। ଟିକେ ବୋଉ ପିଲା ହେଇଯାଇଛୁ ତୁ, ଟିକେ ବୋଉ ପିଲା ହେଇଯାଇଛି ନା ଟିକେ ଆଡ଼ ନା, ଟିକେ ବୋଉ ପିଲା ହେଇଯାଇଛୁ। ୟା ଟିକେ ଆଉ ଏ ସିଆଡ଼ିକି ଯା ନା। ଏ ଅନେଇଲୁ, ଭୂତ ଅଛି ସିଆଡ଼େ। ତୁ ବୋଉ ପିଲା ହେଇଯାଇଛୁ? ହଁ, ତୁ ବୋଉ ପିଲା। ଟାଟା ଟିକେ କହିଦେ, ଟାଟା ଟାଟା କହିଦେ, ଟା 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 ଟା। ଛିଡ଼ା ହେଇକ, ଛିଡ଼ା ହେଇକ, ଛିଡ଼ା ହେଇକ, ଛିଡ଼ା ହେଇକ, ଛିଡ଼ା ହେଇ କହ, ଛିଡ଼ା ହେଇକ, ଟା ଟା କହିଦେ, ଟା। ଛିଡ଼ା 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 ହେଇକ, ଛିଡ଼ା ହେଇ କହ ଟିକେ। ଖାଲି ଜାଣି ଟା ଟା ଜାଣିଛି, ଟା ଟା ଜାଣିଛି, ଟା ଟା ଜାଣିଛି, ଆଉ କିଛି ଜାଣିନି। ସାଙ୍ଗମାନେ, ମାନେ ଯେଉଁଟା ଜଷ୍ଟ ଖାଇଲି, ମାନେ ଭୋଗ ଫୋଗ, ମାନେ ସେଇଟା ମାନେ ଭୋଗ କରୁଥିଲା, ମୁଁ ତାଠୁ ଭୋଗ ଫୋଗ ଧରିକି ଭୋଗ ଯେଉଁଟା ମୁଁ ଖାଇଲି, ପିଲାମାନଙ୍କୁ ଦେଲି। ତାପରେ ବି ହେଉଛି ମୁଁ ଆଣିକି ବୋଉକୁ ଦେଲି, ବୋଉ ଖାଇଲା। ତାପରେ ବି ମୁଁ ଗୋଟେ ଭାତ ଖାଇକିରି ଆସିଲି, ମାନେ କାମକୁ ଯିବାର ଅଛି ନା, ଟାଇମ୍ ହେଇଗଲି। ସେ ଡାକୁଥିଲା ମୋତେ, କହିଲା ଆସେ ଯିବା, ଟାଇମ୍ ହେଲେ ଜଲ୍ଦି ଯାଇକି ଜଲ୍ଦି, ମାନେ ସିଏ ଗୋଟେ ଆଡ଼େ ଯିବା, ଗୋଟେ ଆଡ଼େ କାମଟା ସରିଲା ମାତ୍ରକେ। ଆମ ବଡ଼ ବାପା ଦେଖନ୍ତୁ, ମାନେ ବିଲକୁ ଯାଇଛନ୍ତି ହାରି ଖାଇ ପିଇକିରି, ମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ବିଲକୁ ଯାଇଛନ୍ତି ହାରି ସକାଳୁ ସକାଳୁ। ଦେଖନ୍ତୁ। ହଉ ସାଙ୍ଗମାନେ, ମାନେ ପରେ ଦେଖାହେବ। ମାନେ ହେଉଛି ମାନେ କାମକୁ ଯିବା ଟାଇମ୍ ହେଇଗଲି, ମାନେ ହେଉଛି ରହୁଛି ସେପର୍ଯ୍ୟନ୍ତ ପାଇଁକା। ଆମ ବୋଉ କ'ଣ କରୁଛି ଦେଖିବା ପାଇଁ ଚାଲନ୍ତୁ। ମାନେ ତରକାରୀ ଫରକାରୀ ବସେଇଥିଲା ତ ଦେଖିବା କ'ଣ ତରକାରୀ କରୁଛି। ମାନେ ତରକାରୀ କରିଦେଇଛି, ଏଠି ବସିଛି ଦେଖନ୍ତୁ। ଭିତରେ ଶୋଇପଡ଼ିଛୁ, ବାୟାଣୀ ହେଇଗଲୁ। ହଁ, ଟିକି ଝିଅ କାଇଁ? ଟିକି ଝିଅ କାଇଁ? ଟିକି ଝିଅ ଦେଖିଛୁ କୋଉଠି? ଟା ଟା ଟିକେ କରିଦେ, କହିଦେ ଟା ଟା ଟାଟା କହ, ଟାଟା ଟିକେ କହିଦେ, ଟାଟା। ହଁ, ଜୋର କହ ଟାଟା। ଆମର ଆସିଲେ ସକାଳୁ ସକାଳୁ ନଡ଼ିଆ ଗଛ ଚଢ଼ିବାକୁ। ସବୁ ଭିଡ଼ା ଭିଡ଼ି ହେଉଛନ୍ତି, ମାନେ ଗାମୁଛା ଫାମୁଛା ସବୁ ଭିଡ଼ା ଭିଡ଼ି ହେଇକିରି ଉପରକୁ ଚଢ଼ିବେ ଏଇନେ। ଦେଖନ୍ତୁ, ଏଇନେ ଗୋଟେ ଗଛ ନଡ଼ିଆ ଚଢ଼ିବେ ଏଇନେ। ଦେଖନ୍ତୁ, ଆମର ଗଜେନ୍ଦ୍ର ରେଡ଼ି ହେଇଗଲେ ଚଢ଼ିବାକୁ। ଏ ଭଗବାନ, ଦେଖନ୍ତୁ, ଏଇଭଳିଆ ଚଢ଼ା ଚଢ଼ି ସିଏ ଚଢ଼ୁଛନ୍ତି। ଏମିତି ସେ ଚଢ଼ିବ ଗଛରେ। ଗଛରେ ଚଢ଼ିବ ଏଇନେ ଆଉ।
ସାଙ୍ଗମାନେ ଦେଖନ୍ତୁ, ଆମର ବାବାଜୀ ବସିଛନ୍ତି ଏଇଠି ପାଖରେ। ମାନେ ସକାଳୁ ଭୋଗ ଫୋଗ କରିକିରି ଏଇନେ ଧରିଛନ୍ତି ଅସ୍ତ୍ର ଫସ୍ତ୍ର ଧରିକିରି ବସିଛନ୍ତି। ଆଉ ଆମର ମହେଶ୍ୱର ମହାନ୍ତି ବସିଛନ୍ତି। ଆଉ ଯାଉଛୁ ଆମେ କାମକୁ, କାମ ଟାଇମ୍ ହେଇଗଲେ ଆମେ ଯାଉଛୁ। ଆଉ ଖିଆ ପିଆ ତ ଶେଷ, ଆମେ କାମକୁ ଯିବୁ। ଆଉ ରହୁ ସେ ପର୍ଯ୍ୟନ୍ତ। ସାଙ୍ଗମାନେ, ମାନେ ଆମେ କାମକୁ ବାହାରି ପଡ଼ିଲୁ। ମାନେ ହେଉଛି ଆମ ଗାଡ଼ି ଫାଡ଼ି ଏଇଠି ଦେଖନ୍ତୁ, ଗାଡ଼ି ଆମେ ଯିବୁ। ସେ ବି ଯାଇଛି ଆମର, ମାନେ ଗୋଟେ ସାମାନ ଖୋଜୁଥିଲା, ଆମ ଘରେ ଥିଲା, ସେ ଧରିକି ଆସୁଛୁ। ହଉ, ଆସିଲା ଭାରି, ଆମେ ଯାଉଛୁ। ସାଙ୍ଗମାନେ, ମାନେ ଆମେ ଖଜୁରିଆ ମାର୍କେଟରେ, ମାନେ ସେ ଗୋଟେ କ'ଣ ଗଜ ତାର ନାହିଁ ତ ଗଜ କିଣିବାକୁ ଯାଇଛି। ଗଜ କିଣିବାକୁ ଯାଉଛି, ଗଜ ଏମିତି ଧରିକି ଆସିବୁ। ମାନେ ଦୋକାନକୁ ଯାଇଛି। ମାନେ ମୁଁ ଏଇଠି ଛିଡ଼ା ହେଇଛି, କହିଲା ଏଇଠି ଛିଡ଼ା ହେଇଥା। ମୁଁ କହିଲି ହଉ, ରହୁଛି ସେ ପର୍ଯ୍ୟନ୍ତ, ସେ ଆସିଲା ପରେ ଦେଖାହେବ। ସାଙ୍ଗମାନେ, ମାନେ ଏଇନେ ସେ ଗଜ ଧରିକି ଆଉଛି, ଦେଖନ୍ତୁ, ମାନେ କିଣିକି ଆଇଲା। ହଉ, ଧରିକି ଆସନ୍ତୁ, ତାପରେ ଦେଖା ପରେ। ସାଙ୍ଗମାନେ ଦେଖନ୍ତୁ, ମାନେ ସିଏ ମାନେ ପ୍ଲାଷ୍ଟର କରୁଛି। ମାନେ ସେ ଆମର ଜଣେ, ମାନେ ଆମର ସାହିର ଜଣେ ହେବ, ସିଏ ମୋର ମାନେ ଭାଇ ହେବ। ମୁଁ ତାରି ହାତରେ କାମକୁ ଯାଇଥିଲି। ମାନେ ଦେଖନ୍ତୁ, ସେ ପ୍ଲାଷ୍ଟର କରୁଛି। ତାପରେ ମସଲା ମସଲି କରିଦେଇଥିଲୁ ଆମେ। ସେ ବି ନିଜେ ଆମେ ବାଡ଼େଇଥିଲୁ, ମୁଁ ଏତକ ବାଡ଼େଇଥିଲି, ସେ ଖାଲି ଇଏ। ସାଙ୍ଗମାନେ ଦେଖନ୍ତୁ, ମାନେ ଏଇ ମାନେ ଆମେ ଆସିଥିଲୁ କାଲି ତ, ମାନେ ଇଏ ଦୁଆର ବନ୍ଧ ଲଗେଇ ଯାଇଥିଲେ। ତା ସାଇଡ଼୍ରେ ଯେଉଁ ଦୁଆର ବନ୍ଧ ସାଇଡ଼୍ରେ ସେଇଆକୁ ମାନେ ଆଂସ କରୁଛି, ଦେଖନ୍ତୁ। ଆମ ଭଣଜାର ମାନେ କାମ ହେଉଛି, ଘର କାମ। ମାନେ ଇଏ ବଡ଼ ଲୋକ ହେଇଗଲେ ଗୋଟେ ମାସରେ। ଆଙ୍କ ବାପା ତ ପୁରା ଇଏ ମିଲିଟାରୀ ଚାକିରି, ଇଏ ତ ୱାର୍ଡ଼ ନାଇଁ, ମିଛ, ସରି, ମାନେ ଜୋକ୍ କରୁଥିଲି। ତାପରେ ଇଏ ଦେଖନ୍ତୁ, ତାଙ୍କର ଘର ଦୁଆର ଏଇନେ ହେଉଛି, ମିସ୍ତ୍ରୀ କାମ କରନ୍ତି। ଆମେ ବାଲି ନେବାକୁ ଆସିଛୁ, ତାଙ୍କ ଗାଁ ଏଇଟା। ଆଉ ଆଙ୍କର ବି ଆଉ ଅଳ୍ପ କାମ ଅଛି, ସରିଯିବ, ଆମେ ପଳେଇବୁ। ଆଉ ଗୋଟେ ଦିନ ଲାଗିବ? ହଁ, ତାଙ୍କର ଆଉ ଗୋଟେ ଦିନ ଲାଗିବ ଜଣାପଡ଼ୁଛି। ପ୍ଲେଟ୍ ଫ୍ଲେଟ୍ ପକେଇବେ ନା, ବଡ଼ ଲୋକ ପିଲା ଇଏ ଆମର।
ଆମ
ଆମେ ଭିକାରୀ ଲୋକ, ଆଙ୍କର ପ୍ଲେଟ୍ ଘରେ ଘରେ ପ୍ଲେଟ୍ ଫ୍ଲେଟ୍ ପକେଇବେ ତାପରେ।
ଆମ ଗଙ୍ଗା ଘର, ଗଙ୍ଗା ଗୁଡ଼ିଆ, ଆମେ ଇଆକୁ ଧନୀ କୁହାଯାଏ। ତମ ଭଳିଆ ତମେ A+1 ଧରିଛ କ'ଣ 1+ ଧରିଛ।
ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଏଇନେ ବାଲି ତୋଳୁଥିଲି, ମାନେ ବାଲି ନେବାକୁ ଆମେ ଆସିଛୁ। ମାନେ ହେଉଛି ମାନେ ପ୍ଲାଷ୍ଟର ହେବ ନା, ସେଥିପାଇଁ ବାଲି ଦରକାର। ବାଲି ନେଇକିରି ମାନେ ମସଲାଟା ଗୋଳେଇବୁ, ତାପରେ ପ୍ଲାଷ୍ଟର ସବୁ ଘର ସବୁ ପ୍ଲାଷ୍ଟର ହେବ। ଆମେ ଆସି ଏଇନେ ଘରୁ ଆସିଲୁ, ଏଇନେ ବାଲି ଫାଲି ସବୁ ତୋଳା ତୋଳି କରୁଛୁ। ମାନେ କୁଣ୍ଡରେ ମୁଁ ତୋଳୁଛି, ଆମର ସେ ଗୋଟେ ଭଣଜା ପିଲା, ମାନେ ହେଉଛି ମାନେ ମୁଣ୍ଡିକି ନେଉଛି। ମୁଁ ମୁଣ୍ଡିକି ନେଲେ ମାନେ ବାଜିବ ତ, ସେଥିପାଇଁକା ତାଙ୍କର ଚାଳ ବାଜିବ, ସେଥିପାଇଁ ମୁଁ ନେଉନି। କାହିଁକିନା ମୁଁ ହାଇଟ୍ ଟିକେ ଅଛି, ସେଠି ଡାଉନ୍ ଅଛି। ମାନେ ମୁଁ ନେଲେ ମୋ ସେ ତାଙ୍କ ଘର ଚାଳ ବାଜୁଛି, ସେଥିପାଇଁ ନେଉନି। ସାଙ୍ଗମାନେ ଦେଖନ୍ତୁ, ଆମେ ଏତକ କଲର୍ କରିଥିଲୁ, ମାନେ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର କରିକିରି ମାନେ ଘର ମାନେ କଲର୍ ହେଉଛି, ତଳ କଲର୍ ହେଉଛି ଦେଖନ୍ତୁ।